Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ? ଯେଉଁ ୟୁନିଟ୍ 5 ଯାଏଁ ସବୁ ଥିଓରି ପାର୍ଟ ସରିଯାଇଥିଲା ପିଲେ। ଦେଖିଥିଲେ ଭଲ ଭାବେ କେଉଁ ପାର୍ଟରେ କ୍ରାସ୍ କୋର୍ସ ଆମେ କରିଦେଲେ ପିଲେ। ଗୋଟେ ୟୁନିଟ୍ 1 ରହିଯାଇଛି। ତାକୁ କାମ କରିବା ପିଲେ, ଆମେ ୟୁନିଟ୍ 4 ଆଉ 5ର ହେଲା ଯେତିକି ବି ଲାଷ୍ଟ 10 ଇୟର୍ର କୋଶ୍ଚିନ୍ କ'ଣ ପଡ଼ିଥିଲା, ତାପରେ ଆନାଲିସିସ୍ କରିବା ପିଲେ। ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁ ପାର୍ଟରୁ ଆସୁଛି, ଲଙ୍ଗ କୋଶ୍ଚିନ୍ ପାର୍ଟିକୁଲାର କହୁଛି ପିଲେ, ତା ପାଇଁ ଆମେ ଫାର୍ଷ୍ଟ ଫୋକସ୍ କରିବା। ତାପରେ ଆମେ ସର୍ଟ ନୋଟ୍ ପାଇଁ ଅଲଗା କୋଶ୍ଚିନ୍ ଦେଖିବା ପିଲେ ବା ଅଲଗା ଭିଡ଼ିଓ କରିଦେବା। ଠିକ୍ ଅଛି ନା ପିଲେ? ତ ଷ୍ଟାର୍ଟ କରୁଛି ଆଜି କ'ଣ ୟୁନିଟ୍ 4 ପାଇଁ ଦେଖୁଛି ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା? ୟୁନିଟ୍ 5ର ବି ଦେଖିବା ପିଲେ। ଠିକ୍ ଅଛି ନା? ଦେଖ ତ କ'ଣ କରୁଛି, ଯେମିତି ଆମେ କରିଥିଲେ ଆଗରୁ କରିଥିଲେ ପିଲେ, ଲାଷ୍ଟ 10 ଇୟର୍ର କୋଶ୍ଚିନ୍ ଆମେ ଦେଖୁଛେ ନା। ତ ଷ୍ଟାର୍ଟିଂ କରୁଛି କ'ଣ ଆମର ଲାଷ୍ଟ ଷ୍ଟାର୍ଟିଂ କରୁଛି ପିଲେ, 2013ରୁ ଷ୍ଟାର୍ଟ କରୁଛି। ୱାନ୍ ବାଇ ୱାନ୍ ଇୟର୍ ଦେଖିବା, ତା ସହିତ ଦେଖିବା ପିଲେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା, କେଉଁ ପାର୍ଟରୁ ପଡ଼ିଥିଲା ପିଲେ ବହିର, ଦେନ୍ ତାକୁ ଆନାଲିସିସ୍ କରିବା ପିଲେ। ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଦେଖିବା ପିଲେ, ୟୁନିଟ୍ 4ର ତିନିଟା ପାର୍ଟ ଥିଲା ଆମର। ଗୋଟେ ହେଉଛି ଇଣ୍ଟିଗ୍ରେସନ୍ ହେଲା, ପଏଣ୍ଟ 1ରେ କିଏ ଅଛି ପିଲେ? ଇଣ୍ଟିଗ୍ରେସନ୍ ଅଛି ହେଲା। ପଏଣ୍ଟ 2ରେ କିଏ ଅଛି ପିଲେ? ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଅଛି। ଠିକ୍ ଅଛି ନା? ପଏଣ୍ଟ 3ରେ କିଏ ଅଛି ପିଲେ ଆମର ଏଠି? ଡିଫରେନ୍ସିଆଲ ଇକ୍ୱେସନ୍ ଅଛି। ଏ ତିନିଟା ପାର୍ଟ ମେନ୍ ଆମେ ଦେଖିବାକୁ ପଡ଼ିବ କେଉଁ ପାର୍ଟରେ କ'ଣ ଥିଲା ପିଲେ। ଠିକ୍ ଅଛି? ଦେଖ, ଷ୍ଟାର୍ଟିଂ କରିବା କ'ଣ 2013ରେ ପିଲେ। ଦେଖ, 2013ରେ କ'ଣ ହେଇଥିଲା ପିଲେ? ଗୋଟେ ମିନିଟ୍, 7 ନମ୍ବର ହେଲା। ଆକ୍ଚୁଆଲି ଲାଷ୍ଟ ଆଗରୁ କ'ଣ ଥିଲା ପିଲେ ଆମର ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଅଲଗା କ୍ୱେଶ୍ଚନ୍ କିଛି ଆସୁନଥିଲା, ସେମ୍ ଏରେ କମ୍ବାଇନ୍ ହେଇକି ଆସୁଥିଲା ପିଲେ। ତ ମୁଁ କାମ କରୁଛି ସେଠୁ ଦେଇଦେଉଛି। ଦେନ୍ ଦୁଇଟା କ୍ୱେଶ୍ଚନ୍ ଆସୁଥିଲା, ଆମେ ଦୁଇଟା ଯେକୌଣସି ଗୋଟେ କ୍ୱେଶ୍ଚନ୍ ଲେଖିବାକୁ ପଡ଼ୁଥିଲା ପିଲେ ଆଗରୁ ହେଲା। 13 କଥା କହୁଛି ମୁଁ ଏଠି। ଠିକ୍ ଅଛି ନା? ତ ଏଠି କ'ଣ ହେଉଥିଲା, 7ର ପିଲେ ଏ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯାହା ହେଉଛି integration of 0 to 1 ln of 1 plus x by 1 plus square. Actually question ହେଉଛି କ'ଣ ଡେଫିନେଟ୍ ଇଣ୍ଟିଗ୍ରାଲର କ୍ୱେଶ୍ଚିନ୍ଟା ପିଲେ। ମୁଁ ତୁମକୁ ଲେଖି ଦେଉଛି, ଇଏ ହେଉଛି ଏକ୍ସରସାଇଜ୍ର 9K ର କ୍ୱେଶ୍ଚିନ୍ ହେଲା। କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 1ର 3। ଠିକ୍ ଅଛି ନା? କ୍ୱେଶ୍ଚିନ୍ ନମ୍ବର ହେଉଛି 1ର 3। ଇଏ କ୍ୱେଶ୍ଚିନ୍ଟା ପଡ଼ିଥିଲା ପିଲେ 2013 ମସିହାରେ, ଯାହାକି ଏକ୍ସରସାଇଜ 9ର କେ ର କ୍ୱେଶ୍ଚିନ୍ଟା ପିଲେ, ଡେଫିନେଟ୍ ଇଣ୍ଟିଗ୍ରାଲର କ୍ୱେଶ୍ଚିନ୍ଟା ପଡ଼ିଥିଲା। ଠିକ୍ ଅଛି ନା ପିଲେ? ଦେଖ, ଆଜ ତ କ'ଣ ହେଲା, ଯଦି ବି ନମ୍ବର ଦେଖିବାର ଅରରେ ବି ଥିଲା ପିଲେ। ଦେଖ, ବି ନମ୍ବରରେ କ'ଣ ଥିଲା? ବର୍ନୋଲିସ୍ ଡିଫରେନ୍ସିଆଲ ଇକ୍ୱେସନ୍ ପଡ଼ିଥିଲା ପିଲେ, ଯାହା କ'ଣ ଆମର ପେଜ୍ ନମ୍ବର ବହିରେ ପିଲେ ହେଲା, ବହିରେ କ୍ୱେଶ୍ଚିନ୍ ଡାଇରେକ୍ଟ ପଡ଼ିଥିଲା 336ରେ। ଏକ୍ଜାମ୍ପଲ ନମ୍ବର ହେଉଛି ପିଲେ 15, ଏକ୍ଜାମ୍ପଲ ନମ୍ବର ହେଉଛି 15 ପିଲେ ହେଲା। ଏଇଟା ଏକ୍ସରସାଇଜଟା ପିଲେ, ଏଇଟା ହେଉଛି ଏକ୍ଜାମ୍ପଲ ନମ୍ବର 15ଟା। ସେମ୍ କ୍ୱେଶ୍ଚିନ୍ ପଡ଼ିଯାଇଥିଲା ପିଲେ। ଇଏ ବି ସେମ୍ କ୍ୱେଶ୍ଚିନ୍ ବହିରେ ପଡ଼ିଥିଲା, ଇଏ ବି ସେମ୍ କ୍ୱେଶ୍ଚିନ୍ ବହିରେ ହିଁ ପଡ଼ିଛି ପିଲେ। କେବେ? ଏଇଟା ଆମର 2013 ମସିହାରେ ପିଲେ। ଠିକ୍ ଅଛି ନା? ଆଉ ଯେହେତୁ ଏ ପାର୍ଟରେ କ'ଣ ଥିଲା, ଇଣ୍ଟିଗ୍ରେସନ୍ ସହିତ ଆମର ଏରିଆ ପଳାଉଥିଲା, ତ ଏ କେସ୍ରେ କିଛି separate question area under plane ନଥିଲା ପିଲେ। ବଟ୍ ଏବେ କ୍ୱେଶ୍ଚିନ୍ରେ କ'ଣ ଆସୁଛି? ଗୋଟେ କ୍ୱେଶ୍ଚିନ୍ ଇଣ୍ଟିଗ୍ରେସନ୍ର ଆସୁଛି, ଅର୍ ଥାଉଛି ଏରିଆ ଅଣ୍ଡର ପ୍ଲେନ୍ କର୍ଭ, ଅର୍ ଥାଉଛି ପିଲେ ଆମର ଡିଫରେନ୍ସିଆଲ ଇକ୍ୱେସନ୍। ଏବେ ଆମକୁ ଗୋଟେ ଇଜି ଅଛି ପିଲେ। ଠିକ୍ ଅଛି ନା? ତ ଇଏ ହେଲା କ'ଣ 2013 ମସିହାର କଥା। ଏଇଟା 2014 ଦେଖିବା କ'ଣ ଅଛି। ଗୋଟେ ମିନିଟ୍, 2014, ରାଇଟ୍? ହଁ, ଦେଖ ଏଠି କ'ଣ ହେଇଥିଲା, ଏଠି ବି କରିଥିଲା ପିଲେ ଆମର 7ର ଯଦି ଆମେ ଏ ଦେଖିବା, ତ 7ର ଏ ରେ ପିଲେ ଫାର୍ଷ୍ଟରେ ଆମର କ'ଣ ଥିଲା? ଏଗେନ୍ ସେ ଆମର ଡିଫରେନ୍ସିଆଲ ଡେଫିନେଟ୍ ଇଣ୍ଟିଗ୍ରାଲର କ୍ୱେଶ୍ଚନ୍ ହିଁ ଆସିଛି ପିଲେ। ତ ଏ କ'ଣ ଆସିଛି ଆମର 7ର 9ର କେ ରୁ ହିଁ ଆସିଛି ପିଲେ। ଏକ୍ସରସାଇଜ ଏଠି ଆମର 9K ରୁ ହିଁ ଆସିଛି। ଇଏ ଆସିଲା ପିଲେ କ୍ୱେଶ୍ଚିନ୍ ନମ୍ବର ହେଉଛି 1ର ବିଟ୍ ନମ୍ବର 4 ପିଲେ। ଫାର୍ଷ୍ଟ ଟାଇମ୍ ଆମର 13 କ'ଣ ଥିଲା? 3 ନମ୍ବର କ୍ୱେଶ୍ଚିନ୍ ପଡ଼ିଥିଲା। 4 14 କ'ଣ ହେଇଛି ପିଲେ ଆମର 4 ନମ୍ବର କ୍ୱେଶ୍ଚିନ୍ ପଡ଼ିଛି 1ର, ଦୁଇଟାକ ଲାଗି ଲାଗି କ୍ୱେଶ୍ଚିନ୍ ପଡ଼ିଛି ପିଲେ। ଦେଖିବା ବି, ଦେଖିବା କ'ଣ ଆସୁଛି। ବି ରେ ଆସିଛି ଆମର ଡିଫରେନ୍ସିଆଲ ଇକ୍ୱେସନଟା ପିଲେ x plus tan y into y। ଇଏ ହେଉଛି କ'ଣ ଆମର ଏକ୍ସରସାଇଜ ହେଉଛି ପିଲେ, ବହିର କ୍ୱେଶ୍ଚିନ୍ ଏଇଟା ବି ଏକ୍ସରସାଇଜ ହେଉଛି 11ର ବି, କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 7। ତମେ ଦେଖିପାରିବ ଡାଇରେକ୍ଟଲି, ଇଏ ସେମ୍ କ୍ୱେଶ୍ଚିନ୍ ପଡ଼ିଯାଇଛି ପିଲେ। ବହିର କ୍ୱେଶ୍ଚିନ୍ ଯାହା ପ୍ରାୟ ପଡ଼ିଛି ପିଲେ। ଯଦି ତୁମ ବହି ବାହାରୁ କ୍ୱେଶ୍ଚିନ୍ ଅଛି ଲେଖିଦେବି ପିଲେ, ବେଟର ହେବ। ଠିକ୍ ଅଛି ନା ପିଲେ? ଦେଖ, ଡାଇରେକ୍ଟ ବହିର କ୍ୱେଶ୍ଚିନ୍ଟା ପଡ଼ୁଛି, ପ୍ରୋବ୍ଲେମ୍ କିଛି ହେବନି ଏଠି। ତାପରେ ଦେଖିବା 2015 ମସିହା କ'ଣ ପଡ଼ିଥିଲା କ୍ୱେଶ୍ଚିନ୍। 2015, 2015ରେ ପଡ଼ିଥିଲା ପିଲେ 7 ନମ୍ବର, ରାଇଟ୍? ଓକେ, 7 ନମ୍ବର ଦେଖ, ଏଇଟା ବହୁତ କ'ଣ ଥିଲା? ଏଇଟା ଆମର ଡେଫିନେଟ୍ ଇଣ୍ଟିଗ୍ରାଲ ଥିଲା ପିଲେ, ହେଲା ନା? ଏଠି ବି କ'ଣ ଥିଲା? ଇଏ ଆମର ଡେଫିନେଟ୍ ଇଣ୍ଟିଗ୍ରାଲ ଥିଲା। 15ରେ କ'ଣ ହେଇଛି ଆମର ଇନଡେଫିନେଟ୍ ଇଣ୍ଟିଗ୍ରାଲ ପଡ଼ିଛି ହେଲା, ଯାହା ହେଉଛି କ'ଣ ଦେଖ, 7ର ଏ ଯଦି ଆମେ ଦେଖିବା, ଇଏ ହେଉଛି ଏକ୍ସରସାଇଜ 9ର ହେଚ୍ ରୁ ପଡ଼ିଛି ପିଲେ, 9ର ହେଚ୍, କ୍ୱେଶ୍ଚିନ୍ ନମ୍ବର 6ର ବିଟ୍ ନମ୍ବର 2। ଯଦି ଅର୍ ଦେଖିବା ପିଲେ, ଏକ୍ସରସାଇଜ କ'ଣ ଦେଖ, ଆମର 11ର ସି ରୁ ପଡ଼ିଛି ପିଲେ। 11ର ସି ରୁ କ'ଣ ପଡ଼ିଛି? ଏଇଟା ଆମର ନନ୍ ହୋମୋଜିନିୟସ୍ କେସ୍ଟା ଗୋଟେ ପଡ଼ିଛି। କ୍ୱେଶ୍ଚିନ୍ ନମ୍ବର ହେଉଛି 12 ପିଲେ। ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଛି ପିଲେ, ବହିଟା ଆରାମସେ ଦେଖିପାରିବ। ପେଜ୍ ନମ୍ବର ସହିତ ଏକ୍ଜାମ୍ପଲ୍ ଲେଖିଛି, ଏକ୍ସରସାଇଜ ସହିତ କ୍ୱେଶ୍ଚିନ୍ ନମ୍ବର ଲେଖିଛି ପିଲେ, ତମେ ବହିରୁ ପାଇଯିବ। ଏ କ୍ୱେଶ୍ଚିନ୍ ଯାକ ରିପିଟ୍ ହେଇକି ପଡ଼ିଛି ପିଲେ, ଠିକ୍ ଅଛି ନା? ଆଚ୍ଛା, ତ 2015 କ୍ୱେଶ୍ଚିନ୍ଟା ଦେଖିବେ। 2016 ଦେଖ କ'ଣ ପଡ଼ିଥିଲା କ୍ୱେଶ୍ଚିନ୍। 2016, ୱାନ୍ ବାଇ ୱାନ୍ ଲାଇନ୍ରେ ଯିବା ପିଲେ, ହେଲା। ଦେଖିବା କେଉଁ ବର୍ଷ କ'ଣ ପଡ଼ିଥିଲା। ଦେଖ, 2016 ଦେଖ ପିଲେ କ'ଣ ପଡ଼ିଥିଲା। ସି ର, ହଁ, determine the area plane area common to the parabola। ଆଚ୍ଛା, ଏଠି କ'ଣ ପଡ଼ିଥିଲା ପିଲେ? ଇଣ୍ଟିଗ୍ରେସନ ପାର୍ଟର ଯୋଉ ଭ୍ୟାଲୁ ହେଲା, ଏରିଆରୁ କ୍ୱେଶ୍ଚିନ୍ ପଳେଇ ଆସିଥିଲା ଏଠି ଆମର, ହେଲା। 16ରେ ଏ ଦେଖ ପିଲେ, 7ର ଏ, ଯାହାକି ଆମର ଇଣ୍ଟିଗ୍ରେସନ କ୍ୱେଶ୍ଚିନ୍ ଆସିଥିଲା। ଯେହେତୁ ଇଣ୍ଟିଗ୍ରେସନ ଭିତରେ ଏରିଆ ଅଛି ବୋଲେ, ତ ଗୋଟେ କ୍ୱେଶ୍ଚିନ୍ ଟାଇମ୍ ଆସୁଥିଲା। ତ ଇଏ ହେଉଛି କ'ଣ ଏକ୍ସରସାଇଜ ପିଲେ 10, ଓକେ, କ୍ୱେଶ୍ଚିନ୍ ନମ୍ବର ହେଉଛି 4ର ବିଟ୍ ନମ୍ବର 4 ପିଲେ। ଡାଇରେକ୍ଟ କ୍ୱେଶ୍ଚିନ୍ ବହିରେ ଅଛି ପିଲେ, ତୁମେ ଦେଖିପାରିବ। ଏଇଟା ଚିତ୍ର ପଡ଼ିଯାଇଥିଲା। ଆଉ ଆର ଦେଖ ପିଲେ, ଅର୍ରେ କ'ଣ ଆସିଥିଲା? ଆର ଅର୍ରେ ଆସୁଥିଲା ଏକ୍ସରସାଇଜ ହେଉଛି କ'ଣ ଆମର 11ର ସି, କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 8। ଇଏ ସେମ୍ କ୍ୱେଶ୍ଚିନ୍ ପଡ଼ିଥିଲା ପିଲେ। ସବୁ ଦେଖ, ସବୁ କ୍ୱେଶ୍ଚିନ୍ ପିଲେ ବହିରୁ ହିଁ ଆସୁଛି। ଲଙ୍ଗ କ୍ୱେଶ୍ଚିନ୍ ଦେଖିବ, ପ୍ରାୟ କ୍ୱେଶ୍ଚିନ୍ କ'ଣ ଥିଲା ଆଗରୁ ବହିରୁ ହିଁ ଆସୁଥିଲା ପିଲେ। ଦେଖିବା ଏବେ କ'ଣ ଜିନିଷ ଦେଖିବା, ଆଇଡ଼ିଆ କରିବା ଭଲ ତା ବିଷୟରେ। ବଟ୍ ପ୍ରାୟ ଆଗରୁ କ୍ୱେଶ୍ଚିନ୍ କ'ଣ ଥିଲା ଆମର ବହିରୁ ହିଁ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଯାଉଥିଲା ପିଲେ, ଠିକ୍ ଅଛି। ଆଜ ତକ ହେଲା 16 ହେଇଗଲା ପିଲେ। ଏବେ ଦେଖିବା 17 କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା। 17 ଦେଖ ପିଲେ, 17ରେ କ'ଣ ହେଇଥିଲା? 7ର ଏ ହେଲା, ଆଇନ ତୁମ ଆସିଲା ଇଣ୍ଟିଗ୍ରେସନର, ସରି, ଫାର୍ଷ୍ଟ ଆସିଲା ତୁମର ଡିଫରେନ୍ସିଆଲ ଇକ୍ୱେସନର କ୍ୱେଶ୍ଚିନ୍, ଯାହାକି ତୁମର ଏକ୍ସରସାଇଜ ପିଲେ 11ର ସି, 11, ଏକ୍ସରସାଇଜ ତୁମର 11C, question number 12। ଇଏ ସେମ୍ କ୍ୱେଶ୍ଚିନ୍ ରିପିଟ୍ ଅଛି ପିଲେ। ବି ରେ ଦେଖିବା, ଇଏ ହେଉଛି ପିଲେ ଏକ୍ସରସାଇଜ ହେଉଛି 9ର ହ୍ୟାଚ୍, କ୍ୱେଶ୍ଚିନ୍ ନମ୍ବର ହେଉଛି 6ର ବିଟ୍ ନମ୍ବର 2 ପିଲେ। ଇଏ ବି ସେମ୍ କ୍ୱେଶ୍ଚିନ୍ ତୁମର ରିପିଟ୍ ଅଛି ପିଲେ। ତାମାନେ ତ ମନେ ରଖ, 2015 ଆଉ 17ରେ ପିଲେ କ'ଣ ହେଇଥିଲା? ଇଣ୍ଟିଗ୍ରେସନର ସେମ୍ ଦୁଇଟା କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ରିପିଟ୍ କରିଦେଇଥିଲା ପିଲେ, ହେଲା। ଏ 2 ବର୍ଷ କହୁଛି ମୁଁ, ଇଏ ରିପିଟ୍ କ୍ୱେଶ୍ଚିନ୍ ହେଇଥିଲା, ହେଲା, 2017 ଆଉ 15ରେ ପିଲେ। ଏତିକି କ'ଣ ଥିଲା ଆମର ଓଲ୍ଡ ସିଲାବସ୍ ଅନୁସାରେ ଥିଲା ପିଲେ, ଯାହା କ'ଣ ହେଲା ଆମର 2 ଲେଖା କ୍ୱେଶ୍ଚିନ୍ ଆସୁଥିଲା, ଯେଟା ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଲେଖିବା ବାଧ୍ୟ ହେଉଥିଲା ପିଲେ। ଏବେ ତ 2018 ପରେ ଦେଖିବା ପିଲେ, 18 ପରେ କ'ଣ ଅଛି? ସେ ଆମର ତିନିଟା କ୍ୱେଶ୍ଚିନ୍ ଆସୁଛି। ଇଣ୍ଟିଗ୍ରେସନ୍ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଇଣ୍ଟିଗ୍ରେସନ୍ ମିନ୍ସ କ'ଣ ପିଲେ? ଡେଫିନେଟ୍ ଆଉ ଇନଡେଫିନେଟ୍ ମିଶିକି ଇଣ୍ଟିଗ୍ରେସନ୍ ଆସୁଛି ବୋଲେ, ହେଲା। ସେକେଣ୍ଡ ପାର୍ଟ ଆସୁଛି ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଆସୁଛି, ଥାର୍ଡ ହେଉଛି ଡିଫରେନ୍ସିଆଲ ଇକ୍ୱେସନ୍ ପିଲେ। ତିନିଟା କ୍ୱେଶ୍ଚିନ୍ ଆସୁଛି। ଆମେ ସେଠୁ କ'ଣ କରୁଛେ? ଯେକୌଣସି ଦୁଇଟା କ୍ୱେଶ୍ଚିନ୍କୁ ଲେଖୁଛେ, ଗୋଟେ କ୍ୱେଶ୍ଚିନ୍କୁ ଲେଖୁଛେ ପିଲେ। ଆଗରୁ ଆମର କ'ଣ ଥିଲା? 7.5 ମାର୍କ ଥିଲା, ହେଲା। ଏବେ ସେଟା କ'ଣ ହେଇଛି ପିଲେ? ଆମର 6 ମାର୍କରେ କନଭର୍ଟ ହେଇଯାଇଛି, ଠିକ୍ ଅଛି ନା? ଏଇଟା କ୍ୱେଶ୍ଚିନ୍ ଆସୁଛି ପିଲେ। ଦେଖିବା, ଦେଖ, ଦେଖିବା 2018ରେ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା। 2018, ହଁ, ଦେଖ, ଏଇଠି କ'ଣ ହେଇଥିଲା? ଆମର ଇଣ୍ଟିଗ୍ରେସନର କ୍ୱେଶ୍ଚିନ୍ ଗୋଟେ ପଡ଼ିଛି ପିଲେ, ହେଲା। ଦେଖ, ଫାର୍ଷ୍ଟ ଆମର ଇଣ୍ଟିଗ୍ରେସନର କ୍ୱେଶ୍ଚିନ୍ ଯେଉଁ ଅଛି 10 ନମ୍ବରରେ ଆସୁଛି ପିଲେ ଏ। ଇଏ ହେଉଛି ଏକ୍ସରସାଇଜ ପିଲେ 9ର ହ୍ୟାଚ୍ରୁ ପଡ଼ିଥିଲା। କ୍ୱେଶ୍ଚିନ୍ ନମ୍ବର ହେଉଛି 2ର ବିଟ୍ ନମ୍ବର 4। ଡାଇରେକ୍ଟ କ୍ୱେଶ୍ଚିନ୍ ବହିରୁ ଆସିଛି ପିଲେ। ବି ଦେଖିବା, ଏକ୍ସରସାଇଜ ଦେଖ ପିଲେ, ଏଇଠି ଆମର 11ର ସିରୁ ପଡ଼ିଛି। କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 15, ହେଲା, ଯାହାକି ଆମର ଇନଡେଫିନାଇଟ୍, ସରି, ନନ୍ ହୋମୋଜିନିୟସ୍ କେସ୍ଟା ପଡ଼ିଛି ପିଲେ। ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଛି ବହିରୁ ବି। ପଏଣ୍ଟ ନମ୍ବର ସି ଦେଖିବା ପିଲେ, ସେମ୍ କ୍ୱେଶ୍ଚିନ୍ ପଡ଼ିଛି ବୋଲେ ଟିକେ ନ୍ୟୁମେରିକାଲ ଇଏ କରିଦେଇଛି ପିଲେ, ବଟ୍ ସେମ୍ କ୍ୱେଶ୍ଚିନ୍ ଏଇଟା, ହେଲା। ହେଉଛି ସେମ୍ ଏଜ୍ ଏକ୍ଜାମ୍ପଲ ନମ୍ବର ହେଉଛି 24 ପିଲେ। ଏଇଟା କୋଉଠୁ ଆସିଲା? ଆମର ଏରିଆ ଅଣ୍ଡର ପ୍ଲେନ୍ କର୍ଭର, ଏରିଆ ଅଣ୍ଡର ପ୍ଲେନ୍ କର୍ଭର ପିଲେ ସେମ୍ ଟାଇପ୍ର କ୍ୱେଶ୍ଚିନ୍, ହେଲା। ତମେ ଏ କ୍ୱେଶ୍ଚିନ୍ ନହେଲେ ମୁଁ ଶୋ କରିଦେବି, ବେଟର ହବ, ହେଲା। ଆଉ କ'ଣ ଅଛି ବାକି ଦେଖ, ସବୁ କ୍ୱେଶ୍ଚିନ୍ ବହିରେ ଅଛି ପିଲେ, ସବୁ ଆବଶ୍ୟକ କିଛି ନାହିଁ। ଗୋଟେ କ୍ୱେଶ୍ଚିନ୍ ତମକୁ ଶୋ କରୁଛି, ଯୋଉ କ୍ୱେଶ୍ଚିନ୍ ତମର ବାହାରୁ ଆସିଛି ପିଲେ, ଠିକ୍। ନ୍ୟୁମେରିକାଲ ଖାଲି ଡିଫରେଣ୍ଟ ଅଛି, ବାକି ସେମ୍ କ୍ୱେଶ୍ଚିନ୍ ଅଛି ପିଲେ ଏକ୍ଜାମ୍ପଲ ନମ୍ବର 24 ସହିତ, ଠିକ୍ ଅଛି ନା? ତ ଏ ହେଲା 2018 କ୍ୱେଶ୍ଚିନ୍। ତମେ ଯେକୌଣସି ତିନିଟା କ୍ୱେଶ୍ଚିନ୍ରୁ ଏ ତିନିଟା କ୍ୱେଶ୍ଚିନ୍ ତମେ ଗୋଟେ କ୍ୱେଶ୍ଚିନ୍ ଲେଖିବ ପିଲେ ୟୁନିଟ୍ 4ରୁ। ତାପରେ ଆସିବ କ'ଣ ଆମର 2000 ହେଉଛି 19। ଦେଖ କ'ଣ କ୍ୱେଶ୍ଚିନ୍ ଆସିଥିଲା 2019। ଧର ଏଠି କ'ଣ ହେଇଥିଲା କ୍ୱେଶ୍ଚିନ୍ ଆମର 10 ନମ୍ବରର ବିଟ୍ ଏ ଯଦି ଦେଖିବା, ତ ଇଏ ଆସିଥିଲା ଏକ୍ସରସାଇଜ ହେଉଛି ଦେଖ 9 ହ୍ୟାଚ୍ରୁ ହିଁ ଆସିଛି। ଓକେ, କ୍ୱେଶ୍ଚିନ୍ ନମ୍ବର ହେଉଛି 3, ବିଟ୍ ନମ୍ବର ହେଉଛି 1 ଆସିଛି। ବି ଦେଖିବା ପିଲେ, ଏକ୍ସରସାଇଜ ହେଉଛି 10, question number 4, bit number 4 ପିଲେ। ଡାଇରେକ୍ଟ କ୍ୱେଶ୍ଚିନ୍ ବହିରୁ ଆସିଛି ପିଲେ, ତମେ ଦେଖିପାରିବ। ଆମେ ଏକ୍ସରସାଇଜ କର, ତା ଅନୁସାରେ କ୍ୱେଶ୍ଚିନ୍ ଦେଖ ପିଲେ, ଡାଇରେକ୍ଟ ରିପିଟ୍ କ୍ୱେଶ୍ଚିନ୍ ଅଛି ଏଇଟା ଆମର। ତା ଦେଖିପାରିବେ ଏକ୍ସରସାଇଜ ଦେଖ କ'ଣ ଏଠି ଆମର 11ର ସି ଦେଖିବା, କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 6, ଡାଇରେକ୍ଟ କ୍ୱେଶ୍ଚିନ୍ ଇଏ ବି ଆସିଛି ପିଲେ। ତ 2019ରେ ପ୍ରାୟ ସବୁ କ୍ୱେଶ୍ଚିନ୍ ପିଲେ, ସବୁ ଯାକ କ୍ୱେଶ୍ଚିନ୍ ହେଲା ବହିରୁ ବି ଆସିଛି ପିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଛି, ହେଲା।
ଦେଖିବା, 2020 ଦେଖିବା ପିଲେ। 2020 ଦେଖ ପିଲେ, ଲଙ୍ଗ କ୍ୱେଶ୍ଚନ ଯଦି ଦେଖିବା, 7ର ଫାର୍ଷ୍ଟ ମୁଁ ଦେଖୁଛି ଏ, ଯାହାକି ଆମର କ'ଣ ଅଛି, ଟିକେ ଇଏ କରିଦେଇଛି, କିଛି ନାହିଁ ପିଲେ, ଖାଲି ଡିଫରେନ୍ସିଆଲ ଇକ୍ୱେସନଟା ଫାର୍ଷ୍ଟ ଆଣିଦେଇଛି। ଇଏ ହେଉଛି କ'ଣ, ଏକ୍ସରସାଇଜ ହେଉଛି ଆମର 11ର ସି, କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 15। ତମେ ଦେଖିବ ପିଲେ, ରିପିଟ୍ ବି କ୍ୱେଶ୍ଚିନ୍ ହେଇଛି ଏଇଟା ଆମର 2018ରେ ଯେଉଁ 10ର ବି କ୍ୱେଶ୍ଚିନ୍ ପଡ଼ିଥିଲା, ଇଏ କ୍ୱେଶ୍ଚିନ୍ ସେମ୍ ରିପିଟ୍ ଅଛି ପିଲେ 2020ରେ ହେଲା। ତାହେଲେ ବି ନମ୍ବର ଦେଖିବା। ବି ନମ୍ବରରେ ଆସୁଛି ପିଲେ, ଏକ୍ସଟ୍ରା ଗୋଟେ ବାହାର କ୍ୱେଶ୍ଚିନ୍ଟା ଆସିଛି ଆମର, ଲେଖିଦେଲେ ବେଟର୍ ହେବ ପିଲେ। କ'ଣ ଦେଖ ଅଛି ଆସିଲେ ମୁଁ ଶୋ କରିଦେବି, ବେଟର୍ ହେବ। ସୋ that କହିଛି ପିଲେ, the area of the small region bounded by the ellipse and a straight line ପିଲେ। ଏଲିପ୍ସ ହେଇକି ଷ୍ଟ୍ରେଟ୍ ଲାଇନ୍ର କମ୍ବିନେସନ୍ ଗୋଟେ କ୍ୱେଶ୍ଚିନ୍ ଆସିଛି ପିଲେ। ତମେ ଟ୍ରାଏ କର, ଯଦି ହେଇପାରୁନି କମେଣ୍ଟ ଲେଖ ପିଲେ, ତା ଆନ୍ସର ଗୋଟେ ଭିଡ଼ିଓ କରିଦେବା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ବାହାର କ୍ୱେଶ୍ଚିନ୍ ବା ସିମିଲାର ଟାଇପ୍ କ୍ୱେଶ୍ଚିନ୍ ଆମର ହେଇଛି ପିଲେ, ତମେ ଦେଖିପାରିବ ଆରାମସେ। ଠିକ୍ ଅଛି ନା? ଏ କ୍ୱେଶ୍ଚିନ୍ ପଡ଼ିଛି ପିଲେ କୋଉଠି ଆମର? ଏଇଟା ଏକ୍ସଟ୍ରା କ୍ୱେଶ୍ଚିନ୍ ବାହାର କରୁଛି ପିଲେ, ହେଲା, ଯାହାକି ଆମର ଏରିଆ ଅଣ୍ଡର ପ୍ଲେନ୍ କର୍ଭ ହିଁ ପଡ଼ିଛି ପିଲେ, ଏରିଆ ଅଣ୍ଡର ପ୍ଲେନ୍ କର୍ଭ ହିଁ ପଡ଼ିଛି। ଦେଖ, ମୁଁ ସେଟା ପାଇଁ କହିଥିଲି ପିଲେ, ତମେ ଭଲ ଭାବେ ତ ଦେଖ, ଭଲ ଭାବେ ଥିମ୍ ଭଲ ଭାବେ ବୁଝ ପିଲେ, କାହିଁକି ଥିଓରି ଭଲ ଭାବେ ବୁଝିଗଲା, କ୍ୱେଶ୍ଚିନ୍ ଯେମିତି ବି ଆସୁ ପିଲେ, ସେମ୍ ଫର୍ମାଟ୍ରେ ହିଁ ସଲ୍ଭ ହେବ ସେ। ଓକେ, ପ୍ରୋବ୍ଲେମ୍ କିଛି ହେବନି ପିଲେ। ତାପରେ ପଏଣ୍ଟ ନମ୍ବର ସି ଦେଖିବା। ପଏଣ୍ଟ ସି ହେଉଛି କ'ଣ ଆମର ଏକ୍ସରସାଇଜ ହେଉଛି 9ର ଏଫ୍ରୁ ଆସିଛି ପିଲେ କ୍ୱେଶ୍ଚିନ୍ଟା, ଦେଖିପାରିବେ ତମେ। କ୍ୱେଶ୍ଚିନ୍ ନମ୍ବର ହେଉଛି 3ର ବିଟ୍ ନମ୍ବର 4 ପିଲେ, କ୍ୱେଶ୍ଚିନ୍ 3 ବିଟ୍ 4 ଏ କ୍ୱେଶ୍ଚିନ୍ଟା ଆସିଛି ପିଲେ। ଇଏ ହେଲା କ'ଣ ଆମର 2020ର କ୍ୱେଶ୍ଚିନ୍ଟା ପିଲେ। ତାପରେ ଆମେ ଦେଖିବା 2021 ଦେଖ କେଉଁ କ୍ୱେଶ୍ଚିନ୍ ପଡ଼ିଥିଲା 2021। 2021 ଦେଖ ପିଲେ, ପ୍ରାୟ କ୍ୱେଶ୍ଚିନ୍ ଆମର କମ୍ବାଇନଲି ଆସୁଥିଲା, ଏନି ଫୋର୍ କରିବାକୁ କହୁଥିଲା, ବଟ୍ ସେଠୁ କ'ଣ ଅଛି ପିଲେ, ଆମର ଦୁଇଟା କ୍ୱେଶ୍ଚିନ୍ ଡାଇରେକ୍ଟ ପଡ଼ିଛି ଆମର କୋଉଟା ୟୁନିଟ୍ 4ରୁ ପଡ଼ିଛି ପିଲେ, ଯାହାକି ଆମର କ'ଣ କ୍ୱେଶ୍ଚିନ୍ ନମ୍ବର ହେଉଛି 4ର ବିଟ୍ ନମ୍ବର ହେଉଛି ଡି ପିଲେ, ଡିଟା ପଡ଼ିଛି। କ'ଣ ଦେଖ ଏଇଠି ପଡ଼ିଛି, ଏଇଟା ହେଉଛି ଡାଇରେକ୍ଟ କ୍ୱେଶ୍ଚିନ୍ ବହିରୁ ପିଲେ, ପେଜ୍ ନମ୍ବର ହେଉଛି 292, ଏକ୍ଜାମ୍ପଲ୍ ନମ୍ବର ହେଉଛି ପିଲେ 11ର ବିଟ୍ 2, ପେଜ୍ ନମ୍ବର 292 ପିଲେ, ଏକ୍ଜାମ୍ପଲ୍ ନମ୍ବର ହେଉଛି 11 ବିଟ୍ 2, ଡାଇରେକ୍ଟ କ୍ୱେଶ୍ଚିନ୍ ବହିରୁ ପଡ଼ିଛି ପିଲେ। ତାପରେ ଆସିଛି ଆମର ଇ ନମ୍ବର ଗୋଟେ ଆସିଛି, ଇଏ ବି ପିଲେ ତମ ବହିର question, page number 338, example number ହେଉଛି 16 ପିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ଦୁଇଟା ବହିରୁ ପଡ଼ିଛି ପିଲେ, କେବେ 2021ରେ, ଠିକ୍ ଅଛି ନା? ତାପରେ ଆମେ ଆସିବା କ'ଣ ପିଲା ଆମର 2022 ଦେଖିବା। ଲାଷ୍ଟ ଦେଖ ପିଲେ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା 2022ରେ ପିଲେ। ଏଠି ବି ପିଲେ ଆମର କ'ଣ ଅଛି, ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ପିଲେ, ଗୋଟେ ଆମର ବାହାରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି, ଲେଖିଦେଉଛି କ୍ୱେଶ୍ଚିନ୍, ବେଟର୍ ହେବ। କ'ଣ ଦେଖ ପିଲେ କ୍ୱେଶ୍ଚିନ୍ ଆସିଥିଲା 2022ରେ, 5 ନମ୍ବର କ୍ୱେଶ୍ଚିନ୍ ଆସିଥିଲା ବେଲେ ଇଣ୍ଟିଗ୍ରେସନ୍ର କ୍ୱେଶ୍ଚିନ୍ ଆସିଥିଲା। ଇଣ୍ଟିଗ୍ରେସନ୍ ନମ୍ବର ଥିଲା x into tan inverse of x by ଥିଲା 1 plus x square ର ହୋଲ୍ ପାୱାର ହେଉଛି 3/2, ଇଏ dx ଆସିଥିଲା ପିଲେ। ତମେ କାମ କରିବ, ଦେଖ ସଲ୍ଭ ହେବ କେମିତି ପିଲେ, ପୁଟ୍ କରିଦେବ tan inverse x equal to suppose u ନେଇଯାଅ ପିଲେ, ଆରାମସେ ଇଏ ସଲ୍ଭ ହେଇକି ଆନ୍ସର ପଳେଇ ଆସିବ। ସବଷ୍ଟିଟ୍ୟୁଟ୍ର କ୍ୱେଶ୍ଚିନ୍ଟା ପିଲେ ହେଲା, ତମେ ପୁଟ୍ କର, ଆନ୍ସର ପଳେଇ ଆସିବ। ଇଏ ହେଉଛି 2022ର ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ, ଇଣ୍ଟିଗ୍ରେସନ୍ରୁ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ 6 ନମ୍ବର କ୍ୱେଶ୍ଚିନ୍ ଆସିଥିଲା ପିଲେ, କେଉଁଠୁ ଏଇଟା ଆସିଥିଲା ଆମର? ଏଇଟା ଆସିଥିଲା ପିଲେ 1 ପ୍ଲସ୍ ସ୍କୋୟାର ନା, ଏଇଟା ବହିର କ୍ୱେଶ୍ଚିନ୍ଟା ପିଲେ ଆକ୍ଚୁଆଲି। ଓକେ, ବର୍ନୋଲିସ୍ ଡିଫରେନ୍ସିଆଲ ଇକ୍ୱେସନ୍ ଏଇଟା ଦେଖିପାରିବ ପିଲେ ତମେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ପିଲେ, ଇଏ ଆସୁଛି କ'ଣ ଆମର 1 plus x square into ହେଉଛି dy by dx is equal to 2xy minus y square ପିଲେ। ଇଏ କ୍ୱେଶ୍ଚିନ୍ ହେଉଛି ତମ କ'ଣ ବର୍ନୋଲିସ୍ ଡିଫରେନ୍ସିଆଲ ଇକ୍ୱେସନ୍ରୁ ଆସିଛି ପିଲେ ହେଲା। ତମେ ଆରାମସେ ଆକୁ ସଲ୍ଭ କରିପାରିବ, ମେଥଡ଼ ବି ଜଣା ଅଛି, ଆରାମସେ ତମେ ସଲ୍ଭ କରିପାରିବ, ପ୍ରୋବ୍ଲେମ୍ କିଛି ହେବନି ପିଲେ। ବହୁତ କ୍ୱେଶ୍ଚିନ୍ ତମର ୟୁନିଟ୍ 4ରୁ ହିଁ ଆସିଥିଲା ପିଲେ। ଆଉ ଏତିକି ହେଲା କ'ଣ ଆମର ଲାଷ୍ଟ 10 ଇୟର୍ର ପିଲେ କ୍ୱେଶ୍ଚିନ୍ ଯାକ ପିଲେ, ଯେ ନର୍ମାଲି କ୍ୱେଶ୍ଚିନ୍ ଯାକ ଆମର କେଉଁ ଟାଇପ୍ର ବା କେଉଁ ପାର୍ଟରୁ ଆସୁଛି, ତାପରେ ଆମେ ଆନାଲିସିସ୍ କଲେ ବେଲେ, ଠିକ୍ ଅଛି ନା? ଆଉ ଦେଖ ଟିକେ ଭଲ ଦେଖିବା କ'ଣ ଦେଖ, ଫାର୍ଷ୍ଟିଂ ହେଉଛି ପିଲେ କ'ଣ ଆମର 2013ରେ କ'ଣ ହେଇଥିଲା ଆମର 9K ଦେଖ ପିଲେ, ରିପିଟ୍ ଦେଖ ପିଲେ, 9K 9K 9H ହେଲା। ତ ପ୍ରାୟ କ୍ୱେଶ୍ଚିନ୍ କ'ଣ ହେଉଛି ପିଲେ 9H ହେଲା, 9H 9H ତ ଆଉ ରିପିଟ୍ ଅଛି ପିଲେ, 9H ବାରମ୍ବାର କ୍ୱେଶ୍ଚିନ୍ 9H ରୁ ଆସୁଛି ପିଲେ, 9H ରୁ 9K ରୁ ଏ ପାର୍ଟରୁ କ'ଣ ଆସୁଛି ଦେଖ, 9K ରୁ କ'ଣ ଅଛି ଆମର ଡେଫିନେଟ୍ ଇଣ୍ଟିଗ୍ରାଲର କ୍ୱେଶ୍ଚିନ୍ ଆସୁଛି ପିଲେ। ଇନଡେଫିନେଟ୍ କୋଉଠି ଆସୁଥିଲା ଆମର 9H ରୁ ପ୍ରାୟ କ୍ୱେଶ୍ଚିନ୍ ରିପିଟ୍ ହେଇଛି ପିଲେ, ଠିକ୍ ଅଛି, ତମେ ପାଇଯିବ ଆରାମସେ। ନେକ୍ସଟ କ'ଣ ହେଲା ପିଲେ, ଆମେ ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଦେଖିବା ତ ଗୋଟେ ଅଛି ଏକ୍ସରସାଇଜ କ'ଣ ଆମର 10 ନମ୍ବର ଅଛି ପିଲେ, ପ୍ରାୟ କ୍ୱେଶ୍ଚିନ୍ ଏଠି ଦେଖ ପଡ଼ିଯାଇଛି, ତମେ ଦେଖିପାରିବ ଭଲ ଭାବେ। 10ର କ୍ୱେଶ୍ଚିନ୍ଟା ଦେଖ ବୋଲେ, ଏଇ 10 ପଡ଼ିଛି ବୋଲେ, ଏଇ 10 ବି ପଡ଼ିଥିଲା, ଗୋଟେ 10 ପଡ଼ିଛି ବୋଲେ, ହେଲା। ପ୍ରାୟ କ୍ୱେଶ୍ଚିନ୍ 10ର ପଡ଼ିଛି ବୋଲେ। ଅଦରୱାଇଜ୍ କ'ଣ ହେଉଛି ଆମର ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି ବୋଲେ, ଯେମିତି ଏଇ କ୍ୱେଶ୍ଚିନ୍ ସେମ୍ ଟାଇପ୍ର ପଡ଼ିଲା, ଏଠି ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲା, ହେଲା, ସେମ୍ ଟାଇପ୍ର କ୍ୱେଶ୍ଚିନ୍। ସେଟା ମୁଁ କହୁଥିଲି ବୋଲେ କ୍ୱେଶ୍ଚିନ୍ 22 ଟଙ୍କା ଭିତରେ ଅଛି, ବଟ୍ ତମେ ଟ୍ରାଏ କର ଥିମ୍ ଭଲ ବୁଝିବା ପାଇଁ ବୋଲେ, କ'ଣ ଥିଓରି ଅଛି ବୁଝ ଭଲ ଭାବେ, କ୍ୱେଶ୍ଚିନ୍ ତମେ ଯେମିତି ଗଲେ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ବୋଲେ, ଠିକ୍ ଅଛି ନା? ତ ଇଏ ହେଲା କ'ଣ ଆମର ପଏଣ୍ଟ ନମ୍ବର 2 ପାଇଁ। ପଏଣ୍ଟ 3 ଦେଖିଲେ କ'ଣ ଅଛି? ଡିଫରେନ୍ସିଆଲ ଇକ୍ୱେସନ୍ ଦେଖ ପିଲେ, ଆମେ ଯଦି ଅବଜର୍ଭ କରିବା ନା, ପ୍ରାୟ କ୍ୱେଶ୍ଚିନ୍ ତମେ କ'ଣ ଦେଖ ପିଲେ, 11B ଆଉ 11C ଦେଖ ପିଲେ, 11B ରୁ ଆଉ 11C, 11C ହେଲା, 11C, 11C, 11C ହେଲା। ପ୍ରାୟ କ୍ୱେଶ୍ଚିନ୍ ତମେ କ'ଣ ଅଛି ପିଲେ, 11C ରୁ ପଳେଇ ଆସୁଛି। ଇଏ ବି କ'ଣ 11C ରୁ ଆସିଛି ପିଲେ, ବର୍ନୌଲି କ୍ୱେଶ୍ଚିନ୍ଟା ହେଲା, ବର୍ନୌଲି କ୍ୱେଶ୍ଚିନ୍ଟା ଇଏ ବି ତମର କ'ଣ ପିଲେ 11C ରୁ ହିଁ ଆସିଛି, ହେଲା। ପ୍ରାୟ କ୍ୱେଶ୍ଚିନ୍ ନମ୍ବର 11C ଆଉ 11B ରୁ ଆସୁଛି, ଲଙ୍ଗ କ୍ୱେଶ୍ଚିନ୍ କଥା କହୁଛି। ଆଉ 11A ରୁ କ'ଣ ତମର 4 ମାର୍କ କ୍ୱେଶ୍ଚିନ୍ ପଳେଇ ଆସୁଛି ପିଲେ। ଏତିକି ହେଉଛି ଆମର ବେସିକ୍ ଆନାଲିସିସ୍ ପିଲେ, ହେଲା। ଆମେ ଯଦି ଆକୁ ବେସ୍ କରି ଦେଖିବା, ହେଲା, ଆମେ ଯଦି ଡେଫିନେଟ୍ ଦେଖିବା ପିଲେ, ହେଲା, ଇଣ୍ଟିଗ୍ରେସନ୍ ପାଇଁ କହୁଛି, ଫାର୍ଷ୍ଟ କହୁଛି ମୁଁ ପଏଣ୍ଟ ନମ୍ବର 1। ଯଦି ଆମେ ଚେକ୍ କରୁଛେ, ଦୁଇଟା ଅଛି, ଡେଫିନେଟ୍ ଇଣ୍ଟିଗ୍ରାଲ ଅଛି ଆଉ କ'ଣ ଅଛି ଆମର ଇନଡେଫିନେଟ୍ ଇଣ୍ଟିଗ୍ରାଲ ଅଛି ନା ବୋଲେ। ଇନଡେଫିନେଟ୍ ଇଣ୍ଟିଗ୍ରାଲ ମନେ ରଖ ପିଲେ, ଇନଡେଫିନେଟ୍ ଫ୍ୟାକ୍ଟର କହୁଛି ମୁଁ ଏଠି। ବାଇ ପାର୍ଟସ୍ ଦେଖିତେ ଭଲ ଭାବେ, ହେଲା, ବାଇ ପାର୍ଟସ୍ ଦେଖିତେ ପିଲେ ଗୋଟେ ଭଲ ଭାବେ, ବାଇ ପାର୍ଟସ୍ ଲେଖୁଛି, ବେଟର ହେବ ବାଇ ପାର୍ଟସ୍। ତାପରେ ଆସୁଛି କ'ଣ ଏଇଟା ଆମର ପାର୍ସିଆଲ ଫ୍ରାକ୍ସନ୍ ପିଲେ, partial fraction, okay, partial fraction ପିଲେ, ହେଲା। ତାପରେ କ'ଣ ଆସୁଛି ଆମର କିଛି ସବଷ୍ଟିଟ୍ୟୁଟ୍ କ୍ୱେଶ୍ଚିନ୍ ଯାକ ତମେ ଦେଖିଥିବ ପିଲେ, ଆମର ଯେଉଁ ନ୍ୟୁମରେଟର ଆଉ ଡିନୋମିନେଟର କ୍ୱେଶ୍ଚିନ୍ ଯାକ ଅଛି ପିଲେ, ହେଲା, ନ୍ୟୁମରେଟର ଆଉ ଡିନୋମିନେଟର କ୍ୱେଶ୍ଚିନ୍ ଯାକ ଅଛି, ସେ ପାର୍ଟ ଦେଖ ପିଲେ। ଗୋଟେ କାମ କରୁଛି, ତମକୁ ଏକ୍ସରସାଇଜ କରିଦେଉଛି, ବେଟର ହେବ। 1 ମିନିଟ୍ ପିଲେ। ସବଷ୍ଟିଟ୍ୟୁଟ୍ର ଲଙ୍ଗ କ୍ୱେଶ୍ଚିନ୍ ତ ଏତେ ନାହିଁ ପିଲେ, ବଟ୍ ଯଦି ଆମେ ଦେଖିବା ସବଷ୍ଟିଟ୍ୟୁଟ୍ ଏ କ୍ୱେଶ୍ଚିନ୍ ଦେଖ ପିଲେ, ଦେଖିପାରିବ ସେ ଏକ୍ସରସାଇଜ ବେଟର ମିଳିଲେ ପିଲେ। ଏକ୍ସରସାଇଜ ତମର 9ର ଡି ଦେଖ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ କହୁଛି, ଠିକ୍ ଅଛି ନା? ବାଇ ପାର୍ଟସଟା ହେଉଛି 9ର ଇ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ କହୁଛି ପିଲେ। ଏଠୁ କ୍ୱେଶ୍ଚିନ୍ ଆସିପାରେ, ପଡ଼ିନି ବଟ୍ ପଡ଼ିଯାଇପାରେ ପିଲେ, ହେଲା। 9ର ଏଫ୍ ପିଲେ, ଗୋଟେ 9ର ଏଫ୍ କ୍ୱେଶ୍ଚିନ୍ ଥରେ ପଡ଼ିଥିଲା ପିଲେ, ଦେଖିପାରିବେ ଆରାମସେ, ହେଲା। ତ କ୍ୱେଶ୍ଚିନ୍ 9 ବି ଆସୁଛି ଆମର ପାର୍ସିଆଲ ଫ୍ରାକ୍ସନ୍ କ୍ୱେଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ। ଆଉ 9ର ଏଫ୍ ମନେ ରଖିବ ପିଲେ, ଏକ୍ଜାମ୍ପଲ୍ ନମ୍ବର, ସରି, ପେଜ୍ ନମ୍ବର ହେଉଛି 9 ଏଫ୍ ହିଁ ଅଛି, 294 ଆଉ 295ରେ ଦୁଇଟା ବିଟ୍ କ୍ୱେଶ୍ଚିନ୍ ମୁଁ ବା ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର ଦେଇଛି ବୋଲେ, ତଳେ ଦେଇଛି ଦୁଇଟା, ଦେଖିପାରିବ ଆରାମସେ। ଦୁଇଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ପିଲେ, ଦେଖିଥାଅ ଭଲ ଭାବେ। ନେକ୍ସଟ ଦେଖିଲେ ଆଉ କ'ଣ ରହିଲା? ଆଉ କିଛି ତୁମର ଲଙ୍ଗ କ୍ୱେଶ୍ଚିନ୍ ପାର୍ଟର ତ ଆଇନ ନାହିଁ ପିଲେ, ବଟ୍ ତୁମର ଆସୁଛି କ'ଣ 9ର ହ୍ୟାଚ୍ରୁ ପ୍ରାୟ କ୍ୱେଶ୍ଚିନ୍ ଆସୁଛି ପିଲେ। 9 ହ୍ୟାଚ୍ ଗୋଟେ ପିଲେ, ଚାରିଟା ଭଲ ଦେଖିବ ନା, ତୁମର ଲଙ୍ଗ କ୍ୱେଶ୍ଚିନ୍ କମ୍ପଲସରି ଏଇଠୁ ପଳେଇ ଆସିବ। ଯଦି ଆମେ ଡେଫିନେଟ୍ ଇଣ୍ଟିଗ୍ରାଲଟା ଦେଖିବା ପିଲେ, ଅବଭିୟସଲି ତୁମ କ'ଣ ଆସୁଛି, ସବୁବେଳେ ରିପିଟ୍ ହେଉଛି କ୍ୱେଶ୍ଚିନ୍ କୋଉଠି ଆମର 9ର ଜେ ତ ଆସୁନି ପିଲେ, ବଟ୍ 9ର କେ ର କ୍ୱେଶ୍ଚିନ୍ ଆସୁଛି ଆମର। 9K, 9J ଦେଖିତ ପିଲେ, ତୁମର 9J ଦେଖିଲେ ତୁମର 4 ମାର୍କ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା କଭର ହେଇଯିବ ପିଲେ, ହେଲା। ତ ଏତିକି ହେଉଛି ତୁମ ଇଣ୍ଟିଗ୍ରେସନର ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ। ତମେ ଏତିକି ଭଲ କଭର କଲ ନା, ଏଇଠି 4 ମାର୍କ କ୍ୱେଶ୍ଚିନ୍ ବି କଭର ହେଇଯାଉଛି ପିଲେ, ପ୍ରାୟ କଭର ହେଇଯାଉଛି, ହେଲା। ଦେଖ ଭଲ ଏତିକି। ନେକ୍ସଟ ରହିଲା କ'ଣ ଦେଖିଲେ, ପଏଣ୍ଟ ନମ୍ବର 2ରେ ଆସୁଛି କ'ଣ ଆମର ଏରିଆ ଅଣ୍ଡର ହେଉଛି ପ୍ଲେନ୍ କର୍ଭ ଗୋଟେ ଅଛି, ଏକ୍ସରସାଇଜ 10 ପିଲେ, ଦେଖିଦିଅ ଭଲ ଭାବେ, ଆରାମସେ ହେଇଯିବ। ପଏଣ୍ଟ 3ରେ ଆସୁଛି ପିଲେ ଆମର ଡିଫରେନ୍ସିଆଲ ଇକ୍ୱେସନ୍ 11ର ହେଉଛି ପିଲେ, ଇଏ ଆମର 11ର ବି ଆଣ୍ଡ ସି ଗୋଟେ କ୍ୱେଶ୍ଚନ୍ କମ୍ପଲସରି ଆସୁଛି ପିଲେ, ଏଠୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ କହୁଛି, ହେଲା। 4 ମାର୍କ କ୍ୱେଶ୍ଚନ୍ ବି ଆସିପାରେ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତ ଇଏ ହେଲା କ'ଣ ପିଲା ଆମର ଲାଷ୍ଟ 10 ଇୟର୍ର କ୍ୱେଶ୍ଚନ୍ ଆନାଲିସିସ୍ କଲେ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, କେଉଁ ପାର୍ଟରୁ ଆସିଥିଲା, ଆମେ କ'ଣ କ'ଣ ପଢ଼ିବା ପିଲେ। ମେନଲି ଲଙ୍ଗ କ୍ୱେଶ୍ଚନ୍ ପାଇଁ ଏତିକି ଜିନିଷ ପଢ଼ିଲା ସଫିସିଏଣ୍ଟ ପିଲେ, ପଳେଇ ଆସିବ ଆରାମସେ, କମ୍ପଲସରି ଆମେ ଦେଇପାରିବା ଆରାମସେ, ହେଲା, ପ୍ରୋବ୍ଲେମ୍ କିଛି ହେବନି ବୋଲେ, ଠିକ୍ ଅଛି। ଓକେ, ଯଦି କିଏ ଚାହୁଁଛ ବୋଲେ ନୋଟ୍ କରିବା ପାଇଁ ଫାର୍ଷ୍ଟ ନୋଟ୍ କରିଦିଅ। ଓକେ, I think note କରିଦେଇଥିବ ପିଲେ। ଦେଖ ତ ଇଏ ହେଲା କ'ଣ ଆମର ୟୁନିଟ୍ 4ର ଇମ୍ପୋର୍ଟାଣ୍ଟ ଲାଷ୍ଟ 10 ଇୟର୍ର କ୍ୱେଶ୍ଚିନ୍ ଡିସ୍କସ୍ କଲେ ଆମେ ଭଲ ଭାବେ, କେଉଁ ପାର୍ଟରୁ କ'ଣ ବୁଝିଲା ଭଲ ବୁଝିଲ ପିଲେ, ଆଣ୍ଡ ଆମେ କ'ଣ ପଢ଼ିବା ଜାଣିଲେ ଭଲ ଭାବେ। ନେକ୍ସଟ ଲେସନ୍ କ'ଣ କରିବା, ୟୁନିଟ୍ 5 ରହିଲା ପିଲେ, ତାର ଆମେ ଡିସ୍କସ୍ କରିଦେବା ଲାଷ୍ଟ 10 ଇୟର୍ କ୍ୱେଶ୍ଚିନ୍, ତାପରେ ୟୁନିଟ୍ 1କୁ ଆମେ ଯିବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ, thank you for watching.